ଯେତେ ସାରା ରୁଲ୍ସକୁ ପଢ଼ିଲେ, ଯେତେ ସାରା ରୁଲ୍ସକୁ କଣ୍ଟିନ୍ୟୁଅସ୍ କଲେ, ସେ ରୁଲ୍ସ ଭିତରେ ଆମେ ଏ ଚାପ୍ଟରରେ କରିବା, ସେଇ ରୁଲ୍ସକୁ ଫଲୋ କରିବା। ଆଉ ବାକି ଥିବା ଦୁଇଟା ରୁଲ୍ସରେ ମୁଁ ଆପଣମାନଙ୍କୁ ବତେଇବି। ଆଉ ସେଇ ରୁଲ୍ସ ସୋ ଇମ୍ପୋର୍ଟାଣ୍ଟ, କୌଣସି ବି ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ଏଇ ଭିଡ଼ିଓରେ ହିଁ ପୁରା ଦେଖିଲେ ହିଁ ବୁଝିପାରିବେ ସେ ରୁଲ୍ସର ମାଧ୍ୟମ। ଆଉ ସେ ରୁଲ୍ସକୁ ଜାଣିପାରିଲେ ହିଁ ଆପଣମାନେ କରିପାରିବେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ର ଏନି କ୍ୱେଶ୍ଚନ୍ସ। ଯେକୌଣସି ବି କ୍ୱେଶ୍ଚନ୍ ଆସୁ, ତାକୁ ସଲ୍ଭ କରିପାରିବେ। ଆଉ ସଲ୍ଭ କରିବାର କେବଳ ରୁଲ୍ସକୁ ଫଲୋ କରିବାର ଅଛି। ଯଦି ରୁଲ୍ସକୁ ଫଲୋ କରିବେ, ତେବେ ସଲ୍ଭ ସାଙ୍ଗ ସାଙ୍ଗ କରିଦେବେ। ତେବେ ମୁଁ ଷ୍ଟାର୍ଟ କରୁଛି ରୁଲ୍ସକୁ। ରୁଲ୍ସକୁ ଲେଖନ୍ତୁ ଆଉ ରୁଲ୍ସକୁ ମନେ ରଖନ୍ତୁ ଆଉ ରୁଲ୍ସକୁ ପ୍ରୟୋଗ କରନ୍ତୁ। ତେବେ ପ୍ରୟୋଗ କରିଲେ ହିଁ ଆପଣ ଜାଣିପାରିବେ ଯେ କ'ଣ ହେଉଛି ଆଉ କ'ଣ ନ ହେଉଛି, କେଉଁଠି କନଫ୍ୟୁଜ୍ ରହୁଛି, କେଉଁଠି କନଫ୍ୟୁଜ୍ ରହୁନାହିଁ, ସବୁର କ୍ଲିଅର ହେଇଯିବେ। ତେବେ ଷ୍ଟାର୍ଟ କରୁଛି, ଦେଖନ୍ତୁ। ମୁଁ ରୁଲ୍ ନମ୍ବର 6ରେ ଲେଖିଦେଇଛି, statement main verb start, indirect ସ୍ପିଚ୍ରେ orders ହବ, ଆଡଭାଇସ୍ ହବ, ଫର୍ମାଲ ହବ, ୱାର୍ନ ହବ, ରିକ୍ୱେଷ୍ଟ ହବ। ଏଇ ସେଣ୍ଟେନ୍ସରେ ମୁଁ ଲେଖିଛି, ଯଦି ଗୋଟେ ଷ୍ଟେଟମେଣ୍ଟସ୍ ମେନ୍ ଭର୍ବ ଆରମ୍ଭ ହୁଏ, ତେବେ ସେଇ ସେଣ୍ଟେନ୍ସ ସେଇ ଜାଗାରେ ତା ପରିବର୍ତ୍ତେ ବସିବ। ଅର୍ଡର ବସିପାରିବ, ରିକ୍ୱେଷ୍ଟ ବସିପାରିବ, ୱାର୍ନ ବସିପାରିବ, ଏଭ୍ରିଥିଙ୍ଗ। ଯାହା ମୁଁ ୱାର୍ଡସ୍ ଦେଇଛି, ସେଇ ୱାର୍ଡସରୁ ଗୋଟେ ସିଓର ବସିବ। ତେବେ ଏକ୍ଜାମ୍ପଲକୁ ଫଲୋ କଲେ ଆପଣମାନେ ବୁଝିପାରିବେ ଏଇ ରୁଲ୍ ନମ୍ବର 6ଟା। ଯେତେ ସାରା ରୁଲ୍ସ ପଢ଼ିଛନ୍ତି 5 ପର୍ଯ୍ୟନ୍ତ, ସେ ରୁଲ୍ସର ଆପଣଙ୍କର କୌଣସି ବି କନଫ୍ୟୁଜ୍ ଅଛି, ତେବେ କମେଣ୍ଟ ବକ୍ସରେ ସିଓର ଜଣାଇ ପାରିବେ। ଆଉ କମେଣ୍ଟ ବକ୍ସରେ ଜଣାଇବେ, ତାର ଆନ୍ସର ମଧ୍ୟ ପାଇବେ। ଆଉ ଆନ୍ସରକୁ କେବଳ ଭଲ ଭାବେ ବୁଝିବାର ଅଛି। ଯଦି ଭଲ ଭାବେ ବୁଝିବେ, ତେବେ କୌଣସି ବି ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ର କୌଣସି ବି କନଫ୍ୟୁଜ୍ ରହିବନି। ତେବେ ଦେଖନ୍ତୁ, ଏଇ ରୁଲ୍ସକୁ ଫଲୋ କରି ମୁଁ ବହୁତ ସାରା ଏକ୍ଜାମ୍ପଲ୍ ଦେବି ଆଉ ସେଇ ଏକ୍ଜାମ୍ପଲ୍କୁ ସଲ୍ଭ ମଧ୍ୟ କରିବି। ସେଇ ଏକ୍ଜାମ୍ପଲ୍ରେ ମୁଁ ଏମିତିକା ୱାର୍ଡ଼ ସବୁ ୟୁଜ୍ କରିବି, ସେଇ ୱାର୍ଡ଼ସକୁ ଆପଣମାନେ ବୁଝିବାକୁ ସହଜ ହେବ ଆଉ ସେ ୱାର୍ଡ଼ସର ମିନିଂ ବି ବହୁତ ସହଜ ସହଜ ମିନିଂ ଥିବ। ତେବେ ଦେଖନ୍ତୁ, ସେଇଭଳି ଏକ୍ଜାମ୍ପଲ୍ ଦେଉଛି। ମୁଁ କହିଛି, ଷ୍ଟେଟମେଣ୍ଟ ଯଦି ଗୋଟେ ମେନ୍ ଭର୍ବ ଆରମ୍ଭ ହୁଏ, କିଛି ଅର୍ଡର ହବ, ରିକ୍ୱେଷ୍ଟ ହବ, ଆଡଭାଇସ୍ ହବ, ୱାର୍ନ ହବ, ଏଇସବୁ ୱାର୍ଡ଼ସ ହବ। ତେବେ ଦେଖନ୍ତୁ ଆର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍କୁ ଫଲୋ କଲେ ଆପଣମାନଙ୍କର କୌଣସି ବି ଡାଉଟ୍ସ ରହିବନି ଏଇ ରୁଲ୍ ନମ୍ବର 6ରେ। ଆଉ ରୁଲ୍ ନମ୍ବର 6କୁ ଆପଣମାନେ ବହୁତ। ଏବେ ଦେଖନ୍ତୁ, ମୁଁ ରୁଲ୍ ନମ୍ବର 6ର ଏକ୍ଜାମ୍ପଲ୍ ଲେଖିଦେଇଛି। ଏକ୍ଜାମ୍ପଲ୍ରେ ଲେଖିଛି, "Father said to servant, go to the market immediately." ଏଇ ସେଣ୍ଟେନ୍ସକୁ ପଢ଼ନ୍ତୁ, ବାରମ୍ବାର ପଢ଼ନ୍ତୁ। ଏ ସେଣ୍ଟେନ୍ସର ମିନିଂକୁ ଓଡ଼ିଆରେ କନଭର୍ଟ କରନ୍ତୁ ଆଉ ଜାଣନ୍ତୁ ଯେ କ'ଣ ଓଡ଼ିଆ ମିନିଂସ୍। ଆଉ ଓଡ଼ିଆ ମିନିଂସକୁ ଜାଣନ୍ତୁ ଯେ ଏଇ ବାକ୍ୟଟା ଆମକୁ କ'ଣ ମାନେ ସେନ୍ସ କ'ଣ ବୁଝଉଛି, ବାକ୍ୟର ସେନ୍ସ ଆମକୁ କେଉଁ ଆଡ଼କୁ ନେଉଛି, ଗୋଟେ ରିକ୍ୱେଷ୍ଟକୁ ନେଉଛି ନା ଗୋଟେ ୱାର୍ନକୁ ନେଉଛି ନା ଗୋଟେ ଅର୍ଡ଼ରକୁ ନେଉଛି, ଏଭ୍ରିଥିଙ୍ଗ କ'ଣ ନେଉଛି, ଆମେ ତାକୁ ଜାଣିବା ଆମର ନିହାତି ଆବଶ୍ୟକ। ଯଦି ଜାଣିବା, ତେବେ ସେ ୱାର୍ଡ଼ଟା ସେଇଠି ୟୁଜ୍ କରିବା। ଯଦି ନ ଜାଣିବା, କେବେ ୟୁଜ୍ କରିପାରିବା କି? କେବେ ବି ନୁହେଁ। ସେଥିପାଇଁ ଜାଣିବାକୁ ପଡ଼ିବ। ତେବେ ଦେଖନ୍ତୁ, ମୁଁ କରୁଛି, କନଭର୍ଟ କରୁଛି। Father said the servant, father କହୁଛନ୍ତି, ସର୍ଭାଣ୍ଟ ମାନେ ଚାକରକୁ। ଏଠି ଚାକରକୁ ନାଁ ଆସିଲାଣି ଗୋଟେ। ଫାଦର କହୁଛନ୍ତି, ସେଡ୍ ଟୁ ଦି ମାନେ servant, "Go to the market immediately." ମାନେ ଗୋଟେ ମାଲିକ ହିଁ କହିବ ଗୋଟେ ଚାକରକୁ, ଯାଅ, ଗୋ ଟୁ ମାର୍କେଟ ଇମିଡିଏଟଲି, ମାନେ ଗୋଟେ ଅର୍ଡର। ଏଇ ସେଣ୍ଟେନ୍ସର ସେନ୍ସ ଗୋଟେ ଅର୍ଡର ବୋଲି ବୁଝଉଛି, ଆଦେଶ ଦଉଛି, ମାନେ ଯାଅ, ମାନେ ଇମିଡିଏଟଲି ଯାଅ, ମାନେ ଗୋଟେ ଟାଇମ୍ ସେନ୍ସ ଦଉନି, ମାନେ ଇମିଡିଏଟଲି ମାନେ ସାଙ୍ଗେ ସାଙ୍ଗେ ଯାଅ। ଏଇ ସେଣ୍ଟେନ୍ସରେ ଆମେ କ'ଣ ପ୍ରୟୋଗ କରିବା, ଆପଣମାନେ ସିଓର ଜାଣିପାରୁଥିବେ ଯେ ଏଇଠି ଗୋଟେ ଅର୍ଡର ୟୁଜ୍ କରିବା। ଏଇ ଅର୍ଡର ୟୁଜ୍ କଲେ ହିଁ ସେଣ୍ଟେନ୍ସରେ ଗୋଟେ ପୂର୍ଣ୍ଣତା ପାଇବ ଆଉ ସେଣ୍ଟେନ୍ସକୁ ଠିକ୍ ସେଣ୍ଟେନ୍ସ ବା ରାଇଟ୍ ସେଣ୍ଟେନ୍ସ ବୋଲି କହିବେ। ତେବେ ଦେଖନ୍ତୁ, ମୁଁ ଆକୁ ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ କରୁଛି। ଦେଖନ୍ତୁ, ମୁଁ ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଡିନୋଟ୍ସ କରିଦେଇଛି। ଫାଦର, ଅର୍ଡର ବା ଆସ୍କ ବି ଲଗେଇ ପାରିବା। ଅର୍ ଏଟା ଅଛି, ଏଟାକୁ ୟୁଜ୍ କରିପାରିବା, ନହେଲେ ଏଟା ୟୁଜ୍ କରିପାରିବା। ମାନେ ସେଣ୍ଟେନ୍ସକୁ ବୁଝିବାକୁ ହେଲେ ଆମକୁ ଅର୍ଡର ୟୁଜ୍ କରିବାକୁ ପଡ଼ିବ, ନହେଲେ ଏଟା ବି ୟୁଜ୍ କରିପାରିବା। "The servant go to the market immediately" ଯାହା ଅଛି ସେଇଆକୁ ୟୁଜ୍ କରିବା। କେବଳ ୟୁଜ୍ କରିବା ଏଇ ଗୋଟିଏ ୱାର୍ଡ, ଆଉ ଏଇ ୱାର୍ଡଟା ହେଉଛି ଅର୍ଡର। ଆଉ ଏଇ ଅର୍ଡର ୱାର୍ଡଟା ୟୁଜ୍ କଲେ ଆମେ ବୁଝିପାରିବା ତାର ସେନ୍ସକୁ ଆଉ ସେ ମିନିଂଟା, ସେଣ୍ଟେନ୍ସର ମିନିଂଟା, ମେଥଡ଼ଟା ଗୋଟେ ରାଇଟ୍ ଭଳି ଲାଗିବ। ସେ ରାଇଟ୍ ଲାଗିଲେ ଆମକୁ ଯେକୌଣସି ଏକ୍ଜାମ୍ ହଉ, ଆମକୁ ତେବେ ଦେଖନ୍ତୁ, ଆଡଭାଇସ୍ ଅଛି, ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ଏବେ ରିକ୍ୱେଷ୍ଟର ଗୋଟେ ସେଣ୍ଟେନ୍ସ ଦଉଛି। ରିକ୍ୱେଷ୍ଟକୁ ଆପଣମାନେ ଶୀଘ୍ର ଶୀଘ୍ର ସେ ରିକ୍ୱେଷ୍ଟ କ୍ୱେଶ୍ଚନକୁ ସଲ୍ଭ କରିବେ। ଦେଖନ୍ତୁ, ଏ ରିକ୍ୱେଷ୍ଟର କ୍ୱେଶ୍ଚନ କହିଦେଲି, ଏଇଟା ରିକ୍ୱେଷ୍ଟ ସେଣ୍ଟେନ୍ସ। ହେଲେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ଏଇଟା ଗୋଟେ ରିକ୍ୱେଷ୍ଟ ସେଣ୍ଟେନ୍ସ କି ଅର୍ଡର ସେଣ୍ଟେନ୍ସ। ତାକୁ ଓଡ଼ିଆରେ କନଭର୍ଟ କରିବା, ତାପରେ ଜାଣିବା। ତେବେ ଦେଖନ୍ତୁ, The beggar said to the lady, "Please give me alms." ଏଠି ବେଗର ଗୋଟେ ଭିକାରୀ ମାଗୁଛି ଲେଡିକୁ, ଗୋଟେ ମାନେ ଯୁବତୀକୁ ମାଗୁଛି, "Please give me alms", ମତେ ଗୋଟେ ଭିକ ଦିଅ ବୋଲି ମାଗୁଛି। ଏଇଥିରେ ସେଣ୍ଟେନ୍ସରେ ଆପଣମାନେ ସିଓର ଜାଣିପାରୁଥିବେ ଯେ ଏଇ ସେଣ୍ଟେନ୍ସଟା ଗୋଟେ ରିକ୍ୱେଷ୍ଟ, କାରଣ ଗୋଟେ ୱାର୍ଡ ୟୁଜ୍ ହେଇଛି, ସେଇ ୱାର୍ଡ ଗୋଟା ପୁରା ଜଣେଇ ଦଉଛି ଯେ ଏଇଟା ଗୋଟେ ରିକ୍ୱେଷ୍ଟ ସେଣ୍ଟେନ୍ସ। ତେବେ ଦେଖନ୍ତୁ, ଏଇ ୱାର୍ଡଟା ହେଉଛି ରିକ୍ୱେଷ୍ଟ ସେଣ୍ଟେନ୍ସକୁ କନଭର୍ଟ କରୁଛେ। ରିକ୍ୱେଷ୍ଟ ସେଣ୍ଟେନ୍ସକୁ ଆମେ ଜାଣିପାରୁଛେ ଯେ ଏଇ ସେଣ୍ଟେନ୍ସର ଏଇଟା ହେଉଛି ମେନ୍ କ୍ୟାରେକ୍ଟର, ଆଉ ଏଇ ହିଁ ଜଣାଉଛି ଏଇଟା ଗୋଟେ ରିକ୍ୱେଷ୍ଟ ସେଣ୍ଟେନ୍ସ। ପ୍ଲିଜ୍ ଗୋଟେ ୟୁଜ୍ ହେଇଛି, ତାକୁ ଆମେ ରିକ୍ୱେଷ୍ଟ ବୋଲି ଆମେ କନଭର୍ଟ କରୁଛୁ, ଜାଣୁଛନ୍ତି ଗୋଟେ ରିକ୍ୱେଷ୍ଟ ସେଣ୍ଟେନ୍ସ। ତେବେ ଦେଖନ୍ତୁ, ମୁଁ ଆକୁ ଇନଡାଇରେକ୍ଟ ସ୍ପିଚରେ କରୁଛି, ଆଉ ଇନଡାଇରେକ୍ଟ ସ୍ପିଚରେ ସେଇଠି ମୁଁ ଯାହା ୟୁଜ୍ କରିଥିଲି, ସେଠି ଅର୍ଡର ୟୁଜ୍ କରିଥିଲି, ଏଠି ରିକ୍ୱେଷ୍ଟ ଲଗେଇବି। ତେବେ ଦେଖନ୍ତୁ, requested, the beggar requested, ଏଠି ରିକ୍ୱେଷ୍ଟ ଲାଗିଲା ବୋଲି ଲେଡିର ନାଁ ହିଁ ଉଠିଗଲା, ଆଉ ଏଠି ଗିଭ୍ ମି ଆଲମ୍ସ ହେଇଗଲା। ସବୁ ସେଇ ୱାର୍ଡଟା କେବଳ ଆମେ ୟୁଜ୍ କଲେ, ସେ ଏଇ ଯୋଉ ୱାର୍ଡଟା ଏଇଟା ହିଁ ଆମେ ଏଇଠି ଖାଲି ପ୍ରୟୋଗ କଲେ, ଆଉ ରିକ୍ୱେଷ୍ଟ ତ ଏଇ ସବୁ ସେଣ୍ଟେନ୍ସର ମିନିଂ ହିଁ ଆମେ ଗୋଟେ ରିକ୍ୱେଷ୍ଟ ବୋଲି ବୁଝିଗଲେ। ଆଉ ଏଇ ସବୁ ସେଣ୍ଟେନ୍ସରେ ଏଇଭଳି ହବ। ତେବେ ଦେଖନ୍ତୁ, ଥାର୍ଡରେ ଆଡଭାଇସ୍। ସବୁ ସେଣ୍ଟେନ୍ସରେ ମୁଁ ଗୋଟେ ଗୋଟେ ଏକ୍ସାମ୍ପଲ ଦେବି, ଆଉ ମୁଁ ପୁରା ଇଜି ଇଜି ୱାର୍ଡର ଏକ୍ସାମ୍ପଲ ଦଉଛି। କୌଣସି ବି ଡାଉଟ୍ସ ରହିବ, ଯଦି ଡାଉଟ୍ସ ରହିବ ତେବେ ସିଓର କମେଣ୍ଟ ବକ୍ସ ଜଣେଇଦେବେ ବୋଲି ମୁଁ କହିସାରିଛି। ଏବେ ଦେଖନ୍ତୁ, ଗୋଟେ ଆଡଭାଇସ୍ ସେଣ୍ଟେନ୍ସ। ଗୋଟେ ଆଡଭାଇସ୍ ସେଣ୍ଟେନ୍ସରେ ଆମେ ସେମିତି ଜାଣିବା ସେଟା ଗୋଟେ ଆଡଭାଇସ୍ ସେଣ୍ଟେନ୍ସ, କେମିତି ମିନ୍ ବୁଝିଲେ ଆମେ ଜାଣିବା ଗୋଟେ ଆଡଭାଇସ୍ ବୋଲି। ତେବେ ଦେଖନ୍ତୁ, ମୁଁ ଥାର୍ଡ ଏକ୍ସାମ୍ପଲ ଲେଖିଦେଇଛି। ଯେମିତି ଅର୍ଡର ଦେଲି, ଗୋଟେ ରିକ୍ୱେଷ୍ଟ ଦେଲି, ସେଇପରି ଗୋଟେ ଆଡଭାଇସର ଦଉଛି। Father said to me, "Be careful on the road." ସେଠି ଫାଦର ସେଡ୍ ଟୁ ମି ମାନେ ଗୋଟେ ଓଡ଼ିଆରେ କନଭର୍ଟ କରିବା, ବାପା କହୁଛନ୍ତି ମତେ ଯେ "Be careful on the roads", ମାନେ କେୟାରଫୁଲ ହେଇକି ଯିବୁ, ମାନେ ସାବଧାନତା ସହିତ ଯିବୁ ରୋଡ୍ସ, ରାସ୍ତାରେ। ସେଇ ସେଣ୍ଟେନ୍ସରେ ଏଇଟା ଗୋଟେ ସେଣ୍ଟେନ୍ସକୁ ଆମେ ଜାଣିକି ଜାଣି ମାନେ ଜାଣିପାରୁଛନ୍ତି ଯେ ଏଇ ସେଣ୍ଟେନ୍ସ ଗୋଟେ ଆଡଭାଇସ୍ ହେଇଥିବ, କାରଣ ସଚେତନ ଜଣାଉଛି, ଗୋଟେ ଆଡଭାଇସ୍ ଦଉଛି, ତାକୁ ଆମେ ଆଡଭାଇସ୍ ସେଣ୍ଟେନ୍ସ କହିବା। ତେବେ ଦେଖନ୍ତୁ, ମୁଁ ସେଇ ସେଣ୍ଟେନ୍ସରେ ଆଡଭାଇସ୍ ପ୍ରୟୋଗ କରିବି। ଫାଦର ଟୋଲ୍ଡ ଲେଖିପାରିବା ଅର୍ ଆଡଭାଇସ୍ ମଧ୍ୟ ଲେଖିପାରିବା। ଏବେ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଯୋଉ ମିନିଂସ୍ ଅଛି ସେଇ ମିନିଂସକୁ ମୁଁ ଆଣି ଏଇଠି ଥୋଇଦେଲି। କେବଳ ଏଇଠି କେବଳ ଏଇ ୱାର୍ଡଟା ୟୁଜ୍ କଲି ଆ ତର ମାନେ ବଦଳରେ ଆଡଭାଇସ୍। ଆଉ ଏଇ ଆଡଭାଇସ୍ ୟୁଜଟା ଏଇ ସେଣ୍ଟେନ୍ସର ରୁଲ୍ସକୁ ଡିନୋଟ୍ସ କରୁଛି ଆଉ ସେଣ୍ଟେନ୍ସକୁ ତାକୁ ଫର୍ମାଲିଟିସ୍ କରୁଛି ଯେ ଏଇ ସେଣ୍ଟେନ୍ସରେ ଏଇ ୱାର୍ଡଟା ୟୁଜ୍ ହେଲେ ଆମେ ଜାଣିପାରିବା ଯେ ଏଇଟା ଗୋଟେ ଆଡଭାଇସ୍ ସେଣ୍ଟେନ୍ସ ଆଉ ଏଇଟା ଗୋଟେ ରିକ୍ୱେଷ୍ଟ ସେଣ୍ଟେନ୍ସ, ଏଇଟା ଗୋଟେ ଅର୍ଡର ସେଣ୍ଟେନ୍ସ। ତେବେ ଯେତେ ସାରା ରୁଲ୍ସକୁ ପଢ଼ିଲେ, 1 ହଉ, 2 ହଉ, 3 ହଉ, 4 ହଉ, 5 ହଉ, 6 ହଉ, ଏଇ ସବୁ ରୁଲ୍ସର ଗୋଟେ ଏକ୍ସାମ୍ପଲ ଦେବି ଶେଷରେ। ଆଉ ସେଇ ଏକ୍ସାମ୍ପଲରେ ସବୁ ସ୍ତର ଏକ୍ସାମ୍ପଲ ଆଉ ତାର ରୁଲ୍ସର ଫର୍ମୁଲା ଲେଖା ହେଇଛି। ତା ରୁଲ୍ସକୁ ମନେ ପକେଇବା, ସେଇ ସେଣ୍ଟେନ୍ସକୁ କରିବା, ଆଉ ସେ ସେଣ୍ଟେନ୍ସରେ ସେଇ ରୁଲ୍ସ ସବୁ ପ୍ରୟୋଗ ହବ ଯୋଉ ରୁଲ୍ସକୁ ଆମେ ପ୍ରିଭିୟସ୍ ଚାପ୍ଟରରେ କରିଛନ୍ତି। ତେବେ ଦେଖନ୍ତୁ, ସେ ଏକ୍ସାମ୍ପଲକୁ ଆଉ କରନ୍ତୁ। ମୁଁ ନ କରିବା ପୂର୍ବରୁ ଆପଣମାନେ ଶୀଘ୍ର ଶୀଘ୍ର ତାର ଆନ୍ସରକୁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଯେମିତି କହିଲି, ସବୁ ରୁଲ୍ସକୁ ମନେ ପକେଇବା, ସବୁ ରୁଲ୍ସକୁ ମନେ ପକେଇ ଏଇଠି କନଭର୍ଟ କରିବା। ସେଇଭଳି ସେଣ୍ଟେନ୍ସ ମୁଁ ଏଠି ଲେଖିଦେଇଛି, ଆଉ ଏ ସେଣ୍ଟେନ୍ସକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି କରିବାକୁ ପଡ଼ିବ, ଯଦି ରୁଲ୍ସକୁ ମନେ ରଖିଥିବେ ତେବେ ସିଓର କରିପାରିବେ। ରୁଲ୍ସକୁ ସିଓର ମନେ ରଖନ୍ତୁ, କାରଣ ଆପଣ ପାଇଁ ହିଁ ଦରକାର ରୁଲ୍ସ। ସବୁ ରୁଲ୍ସକୁ ଯଦି ଆପଣମାନେ ମନେ ରଖିବେ ତେବେ ଆପଣମାନେ ସବୁ କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିଦେବେ ଆଉ ସାଙ୍ଗେ ସାଙ୍ଗେ କରିଦେବେ। ତେବେ ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ମୁଁ କରୁଛି। ଦେଖନ୍ତୁ, Sambit said to Bulu, "I went to Puri yesterday." ଏଇ ସେଣ୍ଟେନ୍ସରେ ଆପଣମାନଙ୍କୁ ଏଇ ସେଣ୍ଟେନ୍ସରେ କ'ଣ ଦଉଛି? Sambit said to Bulu, Sambit said କହୁଛି, ବୁଲୁ କହୁଛି, "I went to Puri yesterday", ମାନେ ମୁଁ ଗଲି ପୁରୀକୁ ୟେଷ୍ଟରଡେ ଦିନ ଯାଇଥିଲି, ମାନେ ସେ ଯାଇଥିଲା ୟେଷ୍ଟରଡେ ଦିନ, ଗତକାଲି କଥା କହୁଛି। ତେବେ ଏଇ ସେଣ୍ଟେନ୍ସରେ ବହୁତ ସାରା ଚେଞ୍ଜ ହେବାର ଅଛି। ଏଇ I ୱେଣ୍ଟଟା ଚେଞ୍ଜ ହେବାର ଅଛି, ଏଠି ଆମର ଦ୍ୟାଟ୍ ପ୍ରୟୋଗ କରିବାର ଅଛି, ଆଉ ୟେଷ୍ଟରଡେ ବି ଚେଞ୍ଜ ହେବାର ଅଛି। ତେବେ ଆମକୁ କରିବାକୁ ପଡ଼ିବ ଇନଡାଇରେକ୍ଟ ସ୍ପିଚରେ ସେଇଭଳି ଯେଉଁ ମୁଁ ପାର୍ଟ ୱାନ୍ରେ ଡାଇରେକ୍ଟ ଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ, ସେମିତି ୟେଷ୍ଟରଡେରେ ପ୍ରିଭିୟସ୍ ଡେ, ଏସବୁ ଯାହା ସବୁ ଟୁଡେର that day, ସେଇଭଳି ସବୁ ପ୍ରୟୋଗ ହେବ। ତେବେ ଦେଖନ୍ତୁ ଏଇ ସେଣ୍ଟେନ୍ସକୁ। ତେବେ ଦେଖନ୍ତୁ, ମୁଁ ଲେଖିଦେଲି ତାକୁ ଇନଡାଇରେକ୍ଟ ସ୍ପିଚ୍ରେ, Samir told to Bulu that he had gone to Puri the previous day. ଏଠି ଦି ୟୁଜ୍ ହେଲା ଆଉ ୟେଷ୍ଟରଡେଟା ପ୍ରିଭିୟସ୍ ଡେ ହେଇଗଲା। ମୁଁ ଯେମିତି କହିଛି, ଏଠି that B use ହେଲା, I ୱେଣ୍ଟଟା ହି ହାଡ୍ ଗନ୍ ହେଇଗଲା। ସବୁ କିଛିକୁ ମୁଁ ସେମିତି ପରିଣତ କଲି। ସେଇଭଳି ବହୁତ ସାରା ଏକ୍ଜାମ୍ପଲ୍ ଆସିବ, ବହୁତ ସାରା କ୍ୱେଶ୍ଚିନ୍ ଆସିବ ଆଉ ବହୁତ ସବୁ ହାର୍ଡ ହାର୍ଡ କ୍ୱେଶ୍ଚିନ୍ ଆସିବ, ଯାହାକୁ ଆମେ ସଲ୍ଭ କରିବାକୁ ପଡ଼ିବ। ମୁଁ ତ ଇଜି ଇଜି ୱାର୍ଡ ଦେଇକି ଆପଣମାନଙ୍କୁ ବୁଝେଇଲି, ହେଲେ ଆପଣଙ୍କୁ ହାର୍ଡ ହାର୍ଡ କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼ିବ, କାରଣ କେବଳ ଗୋଟେ ଜିନିଷ ପ୍ରୟୋଗ କରିବାର ଅଛି, ସେଟା ହେଉଛି ରୁଲ୍ସ। ରୁଲ୍ସକୁ ଶୀଘ୍ର ଶୀଘ୍ର ଲେଖି ରଖନ୍ତୁ ଆଉ ରୁଲ୍ସ ହେଉଛି ଆର ମେନ୍ ପାର୍ଟ, ଆଉ ରୁଲ୍ସକୁ ମନେ ରଖିଲେ ହିଁ ଆପଣମାନେ ସବୁ କିଛି କରିପାରିବେ। ତେବେ ଆମର ଏଇ ଇନଡାଇରେକ୍ଟ ସ୍ପିଚ୍ ଆଉ ଡାଇରେକ୍ଟ ସ୍ପିଚ୍ ସବୁ ଚାପ୍ଟରରେ ପୁଣି ସରିସାରିଲାଣି, ଆଉ ଡାଇରେକ୍ଟ ସ୍ପିଚ୍ରେ କୌଣସି ବି ଇଏ ନାହିଁ, ରୁଲ୍ସ ନାହିଁ, ଯାହାକୁ ଆମକୁ ମନେ ପକାଇବାକୁ ପଡ଼ିବ। ହେଲେ ସବୁ ରୁଲ୍ସକୁ ମୁଁ ଆପଣମାନଙ୍କୁ କହିସାରିଛି। ତେବେ ନେକ୍ସଟ ଭିଡ଼ିଓରେ ଯେଉଁ ଇଣ୍ଟରେଷ୍ଟିଂ ପାଠ ପଢ଼ିବା, ସେଟା ଗୋଟେ ଗ୍ରାମାର ସେକ୍ସନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଆଉ ସେଇ ସେଣ୍ଟେନ୍ସ, ସେଇ ଭିଡ଼ିଓକୁ ଆପଣମାନେ କେବେ ବି ମିସ୍ କରିବେନି, କାରଣ ସେ ସେଣ୍ଟେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଏଇ ଭିଡ଼ିଓ ଏଇ ରଖୁଛି, ରହୁଛି, ନମସ୍ତେ।